ରବି ବେହେରା, ଅଧ୍ୟକ୍ଷ, ଓବିସି ଫୋରମ୍ ଓଡ଼ିଶା। ଆସନ୍ତାକାଲି ସମ୍ବିଧାନର 75ତମ ସ୍ମୃତି ଦିବସ ଆମେ ପାଳନ କରିବାକୁ ଯାଉଛୁ। 1990 ମସିହାରୁ କେନ୍ଦ୍ର ସରକାର ନାମଲେଖା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣ କଲେ, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଦିଆଗଲା ନାହିଁ। ବିଜେପି ଦଳ ନିଜର ନିର୍ବାଚନୀ ଇସ୍ତାହାରରେ ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଝାଡ଼ଖଣ୍ଡରେ ପ୍ରଚଳିତ 14 ଭାଗ ଓବିସି ସଂରକ୍ଷଣକୁ 27 ଭାଗକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଦୁଃଖର କଥା, ଓଡ଼ିଶାରେ 5 ମାସ ହେଲା ଓବିସି ସରକାର କ୍ଷମତା ଦଖଲ କରିଥିଲେ ମଧ୍ୟ 52 ଭାଗ ପଛୁଆ ବର୍ଗଙ୍କ ଦାବିକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଇଛି। ତାକୁ ନେଇ ଓବିସି ଫୋରମ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଏକ ରାଲି ଜରିଆରେ, ବିକ୍ଷୋଭ ଜରିଆରେ ଉଦ୍ୟମ କରୁଛି। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ କାନୁନକୁ ସମ୍ମାନ ଦେଇ 52 ଭାଗ ପଛୁଆ ବର୍ଗଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଦେବା ପାଇଁ ନାମଲେଖା ନିଯୁକ୍ତି କ୍ଷେତ୍ରରେ ଅନ୍ତତଃ ପକ୍ଷେ 27 ଭାଗ ସଂରକ୍ଷଣ ଦେବେ। ଏହି ଆଶା ନେଇ ଆଜି ଏ ଗଣବିକ୍ଷୋଭ ଆୟୋଜନ କରାଯାଇଛି।